ଆଜି ମାର୍ଗଶୀର ମାସ ପ୍ରଥମ ଗୁରୁବାରରେ ସାରା ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ଲକ୍ଷ୍ୟରେ ମାଣ୍ଡିଆ ଦିବସ ପାଳନ କରାଯାଉଛି। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ ମିଶନ ଆରମ୍ଭ କରିଥିଲେ। ପ୍ରଥମେ 7ଟି ଜିଲ୍ଲାର 30 ବ୍ଲକରେ ମିଲେଟ ମିଶନ କାର୍ଯ୍ୟକାରୀ ହୋଇଥିଲା। ଏବେ ରାଜ୍ୟର 19ଟି ଜିଲ୍ଲାର 142 ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ଦିନକୁ ଦିନ ବଢୁଛି ମାଣ୍ଡିଆ ଚାହିଦା। ମିଲେଟ ମିଶନ ମାଧ୍ୟମରେ ଗାଁ ଓ ସହରରେ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। ମାଣ୍ଡିଆ ଜାତୀୟ ଖାଦ୍ୟ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକି ଦେଶରେ ପ୍ରଥମ। ମିଲେଟ ଚାଷକୁ ପ୍ରୋତ୍ସାହିତ କରିବା ଦିଗରେ ଓଡ଼ିଶା ମିଲେଟ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ସର୍ବୋତ୍ତମ ମଡେଲ ମଧ୍ୟରୁ ଗୋଟିଏ ଭାବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏନେଇ କୋରାପୁଟ ଜିଲ୍ଲାର ମାଣ୍ଡିଆ ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ମାଣ୍ଡିଆ ଚାଷ ଓ ମାଣ୍ଡିଆ ଖାଦ୍ୟକୁ ଗୁରୁତ୍ୱ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟର ମାଣ୍ଡିଆ ଚାଷୀ। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ମାଣ୍ଡିଆ ଉତ୍ପାଦନ ହୋଇଥାଏ, କିନ୍ତୁ ବିଭିନ୍ନ ସମୟରେ ଠିକ୍ ରୂପରେ ବଜାରୀକରଣ ହେଉନଥିବାରୁ ଚାଷୀ ହତାଶ ହେଉଥିଲେ। ରାଜ୍ୟ ସରକାର ପକ୍ଷରୁ ମାଣ୍ଡିଆ ମଣ୍ଡି ଖୋଲିବା ପରେ ଏବେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ମାଣ୍ଡିଆ ବଜାରୀକରଣ ପାଇଁ ରାଜ୍ୟ ସରକାର ମଧ୍ୟ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଷଠାରୁ ଆରମ୍ଭ କରି ବଜାରରେ ବିକ୍ରି ପର୍ଯ୍ୟନ୍ତ ଏବେ ସରକାର ଦାୟିତ୍ୱ ନେଇଥିବାରୁ ଚାଷୀ ଏବେ ମାଣ୍ଡିଆ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ମାଣ୍ଡିଆରେ ଥିବା ଖାଦ୍ୟ ଗୁଣର ପ୍ରଚାର ସହ ସଚେତନତା କରିବା ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ମାଣ୍ଡିଆ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ଜିଲ୍ଲାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଓରମାସ। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଣ୍ଡିଆ ପ୍ରକ୍ରିୟାକରଣ କେନ୍ଦ୍ରରେ ସହଯୋଗ କରି ମାଣ୍ଡିଆ ଗୁଣ୍ଡକୁ ସ୍ୱତନ୍ତ୍ର ପ୍ୟାକେଜିଂ କରି ରାଜ୍ୟ ଓ ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ମାଣ୍ଡିଆ ଖାଦ୍ୟ ରୂପରେ ଗ୍ରହଣ କଲେ କ'ଣ ସବୁ ଉପକାରିତା ମିଳିବ ସେ ନେଇ ମଧ୍ୟ ସଚେତନତା କରାଯାଉଛି। ଓରମାସ ସହାୟତାରେ କୋରାପୁଟ ମାଣ୍ଡିଆ ଏବେ ରାଜ୍ୟ ବାହାରେ ମଧ୍ୟ ବେଶ୍ ଲୋକପ୍ରିୟ ଖାଦ୍ୟ ଭାବେ ଆଦୃତ ହେଉଛି। ଅନ୍ୟପଟେ ମାଣ୍ଡିଆ ଦିବସ ଉପଲକ୍ଷେ ଚାଷୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦ୍ୱାରା ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ, ସେମାନେ ସେଥିରୁ କିଛି ରୋଜଗାର ପାଇପାରିବେ। ତାକୁ ମଧ୍ୟ କମର୍ସିଆଲ ୱେରେ, ମାନେ ଖାଲି ନୁହଁ ଯେ ଖାଇବା ପାଇଁ, ନିଜେ ଖାଇବା ସହିତ ଅନ୍ୟମାନେ ଯେଉଁକୁ ସେ ଖାଦ୍ୟ ଭାବରେ ଯୋଗାଇ ପାରିବେ ଏବଂ ତାଙ୍କର ସେଥିପାଇଁ ବହୁତ ଉତ୍ସାହିତ ଏବଂ ତା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାରର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଆସିପାରିବ।
ମାଣ୍ଡିଆ ଚାଷ କରିବାକୁ ଲାଭ ମିଳୁଛି ବୋଲି ପୁରା ଆଗରେ ଆଗକୁ ଯିବା ପାଇଁ ଆମେ ଚାହୁଁଛୁ ସାର୍। ମାଣ୍ଡିଆ ଚାଷୀଙ୍କୁ ଆହୁରି ଆମକୁ ସୁବିଧା ଦରକାର ଅଛି ସାର୍। ଖରା ବେଳକୁ ପାଣି ଦରକାର, ଆମେ ପାଣି ସୁବିଧା ନାହିଁ। କରାଟିଆ ଚାଷ, ରୁବି ଚାଷ କରିବା ପାଇଁ ଆମକୁ ଅସୁବିଧା ହେଉଛି।
ଓରମାସ ତଥା ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ବହୁତ ଗୁଡ଼ିଏ ଭ୍ୟାଲ୍ୟୁ ଏଡ଼ିସନ୍ ଟ୍ରେନିଂ ଏସବୁ ଦିଆଯାଇଛି। ତା ସହିତ ତାଙ୍କୁ ପ୍ୟାକେଜିଂ ମଧ୍ୟ ଟ୍ରେନିଂ ଦିଆଯାଇଛି, ଯାହାଫଳରେ କି ଆଜି ମଧ୍ୟ ଆମ କୋରାପୁଟରୁ ବର୍ତ୍ତମାନ ବାଲିଯାତ୍ରାରେ ମାଣ୍ଡିଆ ତଥା ସୁଆଁ, କାଙ୍ଗୁ ଏସବୁ ଆଜି ସେମାନେ ପ୍ରଦର୍ଶନରେ ପାର୍ଟିସିପେଟ୍ କରିଛନ୍ତି। ତା ସହିତ ତାଙ୍କ ପ୍ରଡ଼କ୍ଟକୁ ୱେଲ୍ ପ୍ୟାକେଜରେ ସେମାନେ ବିକ୍ରି ବଟା କରୁଛନ୍ତି।